ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି 44ତମ ଚଳଚ୍ଚିତ୍ର ସମ୍ମାନ। ମିଷ୍ଟର ମସରୁମ୍ ପାଇଁ ବାବୁସାନଙ୍କୁ ଶ୍ରେଷ୍ଠ ନାୟକ ଓ ନିମ୍କି ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ନାୟିକା ସମ୍ମାନ ଦିଆଯାଇଛି। ସେପରି ଅଭିନେତା ମିହିର ଦାସଙ୍କୁ ଭୀମ ସିଂ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେପଟେ ବିଭିନ୍ନ ବିଭାଗରେ କୃତି ବ୍ୟକ୍ତିତ୍ୱଙ୍କୁ ମିଳିଛି ସ୍ୱତନ୍ତ୍ର ସମ୍ମାନ। ଦୀର୍ଘ 44 ବର୍ଷ ଧରି ଓଡ଼ିଶାର କଳାକାରକୁ ଏକାଠି କରି ରଖିଛି ଓଡ଼ିଶା ଚଳଚ୍ଚିତ୍ର ଜଗତ। ଓଡ଼ିଶାର କଳାକାରମାନଙ୍କୁ ଦେଉଛି ସ୍ୱତନ୍ତ୍ର ସମ୍ମାନ। ଚଳିତ ବର୍ଷ ଏହାର ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 2019 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକରେ ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଓଡ଼ିଶାର 25 ଜଣ କୃତି ପ୍ରତିଭାଙ୍କୁ ମିଳିଛି ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2019। ସେଭଳି 2019ରେ ମୁକ୍ତିଲାଭ କରିଥିବା ନିମ୍କି ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ନାୟିକା, ମିଷ୍ଟର ମଜନୁ ପାଇଁ ବାବୁସାନଙ୍କୁ ମିଳିଛି ଶ୍ରେଷ୍ଠ ନାୟକ ସମ୍ମାନ। ଅଭିନେତା ମିହିର ଦାସଙ୍କୁ ଭୀମ ସିଂ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ଚିରକୁଟ ଚଳଚ୍ଚିତ୍ରରେ ନୂଆ କରି ପାଦ ଥାପିଥିବା ନବାଗତା ନାୟିକା ଅନନ୍ୟାଙ୍କୁ ମିଳିଛି ଶ୍ରେଷ୍ଠ ନବାଗତା ସମ୍ମାନ।
ବହୁତ ଖୁସି ଲାଗିଲା ତୃତୀୟ ଥର ପାଇଁ ଚଳଚ୍ଚିତ୍ର ଜଗତରୁ ଶ୍ରେଷ୍ଠ ନାୟକ ଆୱାର୍ଡ଼ ପାଇକି। ବହୁତ ବଡ଼ ଏନକରେଜମେଣ୍ଟ ଏଟା।
ସିନେମାର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ଅବଦାନ ଆମ ଓଡ଼ିଆ ସିନେ ଜଗତ ପ୍ରତି ଅନେକ। ସେଭଳି ବ୍ୟକ୍ତିତ୍ୱଙ୍କ ସ୍ମରଣରେ ଏ ଯେଉଁ ପୁରସ୍କାର ପାଇଁ ମୋତେ ବିବେଚିତ କରାଯାଇଛି, ତେଣୁ ମୁଁ ନିଶ୍ଚିତ ଖୁସି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି ଯୋଗଦେଇ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଦୂରଦର୍ଶନ କୁଇଜ୍ ମାଷ୍ଟର ଦିଲ୍ଲୀପ ରାଉତରାୟ, ଆୟକର ବିଭାଗର ମୁଖ୍ୟ କମିଶନର ଶରତ କୁମାର ଦାସ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ କେବଳ କଳାକାର ନୁହନ୍ତି, ସମାଜର ବିଭିନ୍ନ ବର୍ଗରୁ ବ୍ୟକ୍ତିତ୍ୱଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 44 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଆସୁଛି।
ଯେଉଁମାନେ ସମାଜରେ କାମ କରୁଛନ୍ତି, ସେମାନେ ଖୋଜି ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରିଛନ୍ତି, ସେ ସମ୍ମାନିତ କରିବା ଫଳରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଜାନୁଆରୀ 1ରୁ ଡିସେମ୍ବର 31 ଭିତରେ ଯେଉଁ ମୁକ୍ତିପ୍ରାପ୍ତ ଚଳଚ୍ଚିତ୍ର, ସେଥିରୁ ଆମେ 32ଟି କାଟେଗୋରୀରେ ପୁରସ୍କାର ଦେଉଛୁ। 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ପୁରସ୍କାର ଆର୍ଥିକ ରାଶି ଅଛି।
ଏହାସହ ଉତ୍ସବରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ବେହେରା, MBS news.